ସୁପ୍ରଭାତ ଭାଇ ଭଉଣୀମାନେ, ଆଜିର ଷଷ୍ଠ ଶ୍ରେଣୀର ଗଣିତ କାଳାଂଶକୁ ମୁଁ ସଞ୍ଜୁଲତା ଗୁରୁମା ସ୍ୱାଗତ ଜଣାଉଛି। ତ ବର୍ତ୍ତମାନ ଆମେ ଆଜି ପଢ଼ିବା ଅଭ୍ୟାସ କାର୍ଯ୍ୟ 1.2। ତ ଆମର ପ୍ରଥମ ନମ୍ବର ଦେଇଛି, ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ପ୍ରତ୍ୟେକ ସଂଖ୍ୟାର ନାମ ଲେଖ। ତ ଆମେ ପ୍ରତ୍ୟେକ ସ୍ଥାନରେ କମା ବ୍ୟବହାର କରିବା। ଆମକୁ କେତେଟା ସଂଖ୍ୟା ଦେଇଛି, ସେ ସଂଖ୍ୟା ମାନଙ୍କରେ ଆମେ କ'ଣ କରିବା ନା କମା ବ୍ୟବହାର କରିବା ଆଉ ସେ ସଂଖ୍ୟା ମାନଙ୍କୁ ତାର ନାମ ପଢ଼ିବା ବା ଲେଖିବା। ତ ଆମର ଗୋଟିଏ ସଂଖ୍ୟା ଦେଲା ହେଲା ତ ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, 3,20,418। ତ ଆମେ କାଁ କରିବା? ଏ ସଂଖ୍ୟାରେ କମା ବ୍ୟବହାର କରିବା ଆଉ କମା ବ୍ୟବହାର କରି ତାପରେ ସେ ସଂଖ୍ୟାକୁ କିପରି ଭାବରେ ପଢିବା ସେଟା। ତ ଆମେ ଜାଣିଛୁ ଯେ ଆମର ଭାରତୀୟ ଲେଖନ ପଦ୍ଧତି ଅନୁଯାୟୀ ଆମେ ପହଲା କାଁ କରସୁ ନା ହଜାର ସ୍ଥାନ, ଲକ୍ଷ ସ୍ଥାନ, କୋଟି ସ୍ଥାନ ଜାଣିବା ପାଇଁ ଆମେ କମା ବ୍ୟବହାର କରିଥାଉ। ତ ପ୍ରଥମେ କ'ଣ ହୋଇଥାଏ ନା ତିନିଟା ସଂଖ୍ୟା ମାନେ ଏକକ, ଦଶକ, ଶତକ ଘର ଅଙ୍କକୁ ଛାଡ଼ିକିରି ଗୋଟିଏ କମା ପଡ଼ିଥାଏ, ତାପରେ ଦୁଇଟା ସଂଖ୍ୟାକୁ ଛାଡ଼ିକିରି ଗୋଟିଏ କମା ପଡ଼ିଥାଏ। ତ ଆମର ଏଠାରେ ହେଲା, ଆମେ ବର୍ତ୍ତମାନ ଲେଖିବା ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, 3,20,000, 3,20,418। ତାପରେ ଆମର ଆଉ ଗୋଟେ ନମ୍ବର ହେଲା 7538425। ତ ବର୍ତ୍ତମାନ ଆମେ କଣ କରିବା ନା ତିନିଟା ଅଙ୍କ ଏକକ, ଦଶକ, ଶତକ ଘର ଅଙ୍କକୁ ଛାଡ଼ିକିରି ଗୋଟେ କମା ଦେବା, ତାପରେ ଆଉ ଦୁଇଟା ସଂଖ୍ୟାକୁ ଛାଡ଼ି ଗୋଟେ କମା ଦେବା, ତାପରେ ଆଉ ରହିଲା ଆମର ଦୁଇଟା ଅଙ୍କ। ତ ଏଠାକୁ ବର୍ତ୍ତମାନ ପଢିବା ଆମେ ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ। ତ ଆମର ହେଲା 75,38,425।
ତାପରେ ହେଲା 1 2 3 4, 3 4 7 0 4 4। ତ ଏଇଭଳି ଭାବରେ ଆମେ ବିଭିନ୍ନ ସଂଖ୍ୟା ଲେଖିପାରିବା। ତ ଏଇଭଳି ଭାବରେ ଆମେ ଏଇ ଚାରୋଟି ଅଙ୍କକୁ ବ୍ୟବହାର କରି କରି ଏଇଭଳି 5 ଅଙ୍କ ବିଶିଷ୍ଟ ସଂଖ୍ୟା, ମାନେ 5ଟି 6 ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ଲେଖିଲା। ତାପରେ ଆମେ କାଁ କରମା? 5ଟି 8 ଅଙ୍କ ବିଶିଷ୍ଟ, 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା। ତ ଆମେ 5ଟା 5 ଅଙ୍କ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଲା। ତାପରେ ଆମେ କାଁ କର୍ମା? ଏଇ ଚାରିଟା ଅଙ୍କକେ ବ୍ୟବହାର କରି କରି 5ଟା 8 ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ଲେଖମା। ତ ପହଲା ହେଲା 3, ତାପରେ କାଁ କର୍ମା? 8 ଅଙ୍କ ବିଶିଷ୍ଟ ସଂଖ୍ୟା 5ଟା ଲେଖମା। ତ 3 4 0 7 4 4 3 7। 8 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। 4 3 0 4 7 0 3 4 7 0 4 7 0 4 3 3 7 4 0 7 4 0 0 3 4 4 3 3 7 7 0 0। ହେଲା। ତ ଆମେ ଏଇଟା ଗୋଟିଏ ହେଲା 5ଟି 6 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖଲା, ଆଉ 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ଲେଖଲା। ତ ବର୍ତ୍ତମାନ ଆମର କ ନମ୍ବର ପ୍ରଶ୍ନରେ ଦେଲା ଯେ ପ୍ରତ୍ୟେକ ସଂଖ୍ୟାକୁ ସହଜରେ ପଢିବା ପାଇଁ କମା ବ୍ୟବହାର କର। ତ ଏଇ ଯେନ୍ ଆମେ 5ଟା 6 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖଲା, ଇ ଅଙ୍କକେ ଆମେ ସହଜରେ ପଢିବା ପାଇଁ କାଁ କର୍ମା ନା କମାର ବ୍ୟବହାର କରିବା। ତ କମା ବ୍ୟବହାର କରବାର ଆଗରୁ ଆମେ ପଢିଛୁ ଯେ ତିନିଟା ଅଙ୍କକେ ଛାଡ଼ିକରି ଗୋଟେ କମା ଦେସୁ, ତାପରେ ଦୁଇଟା ଅଙ୍କକେ ଛାଡ଼ିକରି ଗୋଟେ କମା। ଏଇଟା ମଧ୍ୟ ତିନିଟା ଅଙ୍କକୁ ଛାଡ଼ିକରି ଗୋଟେ କମା, ତାପରେ ଫେର ଦୁଇଟା ଅଙ୍କକୁ ଛାଡ଼ିକରି ଗୋଟେ କମା। ତାପରେ ସେଇଭଳି ଭାବରେ ଏଇଟା ରହିବ, ତିନିଟା ଅଙ୍କକୁ ଛାଡ଼ିକରି ଗୋଟିଏ କମା, ତାପରେ ଆଉ ଦୁଇଟା ଅଙ୍କକୁ ଛାଡ଼ିକରି ଆଉ ଗୋଟିଏ କମା, ଏଭଳି ଭାବରେ ରହିବ। ସେଇଭଳି 8 ଅଙ୍କ ବିଶିଷ୍ଟ ସଂଖ୍ୟାର ମଧ୍ୟ ସେଇଭଳି ଲେଖିବା। ପ୍ରଥମ, ଦ୍ୱିତୀୟ, ତୃତୀୟ, ମାନେ ଏକକ, ଦଶକ, ଶତକ ଘର ଅଙ୍କକୁ ଛାଡ଼ିକରି ଗୋଟିଏ କମା ଦେଲା, ତାରପରେ ଫେର ଦୁଇଟା ଅଙ୍କକୁ ଛାଡ଼ିକରି ଆଉ ଗୋଟିଏ କମା, ଫେର ଆଉ ଦୁଇଟା ଅଙ୍କକୁ ଛାଡ଼ିକରି ଆଉ ଗୋଟିଏ କମା। ତାପରେ ଏଇଭଳି ଭାବରେ ଆମେ ପ୍ରତ୍ୟେକ ଅଙ୍କକୁ ଏଇଭଳି ଭାବରେ ଲେଖିବା। ମାନେ ତିନିଟା ଅଙ୍କକୁ ଛାଡ଼ିକରି ଗୋଟିଏ କମା, ତାପରେ ଦୁଇଟା, ତାପରେ ପୁଣି ଦୁଇଟା ଅଙ୍କକୁ ଛାଡ଼ିକରି ଗୋଟିଏ ଗୋଟିଏ କମା ଆମେ ବ୍ୟବହାର କରିବା। ତ ଏଇଭଳି ଭାବରେ ଆମେ କମା ବ୍ୟବହାର କରି ସଂଖ୍ୟା ଗୁଡ଼ିକୁ